ସହର ମୁହାଁ ହାତୀପଲ। କଟକ ମହାନଦୀ ନୂଆପାଟଣା ପଠାରେ ହାତୀପଲ। ଗତକାଲି ରାତିରେ ଆଠଗଡ଼ ଜଙ୍ଗଲରୁ ଆସିଛନ୍ତି 16 ଟିକିଆ ପଲ। ଏମାନେ ମହାନଦୀ ପାର ହୋଇ ପଠାକୁ ଚାଲି ଆସିଛନ୍ତି। ଏତେ ପାଖରେ ହାତୀପଲଙ୍କୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ବନ ବିଭାଗ ପକ୍ଷରୁ ବାଣ ଫୁଟାଇ, ନିଆଁ ଜାଳି ସେମାନଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରାଯାଉଛି। ମଧୁସୂଦନ ସେତୁ ଦେଇ ଲୋକମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ସହର ଭିତରେ ଯେଭଳି ହାତୀପଲ ନ ପଶିବେ, ସେଥିପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଛି। ସେପଟେ ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜରେ ହାତୀ ଆତଙ୍କ। ହାତୀପଲ ଗାଁରେ ପଶି ଏକର ଏକର ଫସଲ ନଷ୍ଟ କରୁଛନ୍ତି। ପାଚିଲା ଧାନ ଖାଇବା ସହ ଘରଦ୍ୱାର ଭଙ୍ଗାରୁଜା କରୁଛନ୍ତି। ବିଭିନ୍ନ ସ୍ଥାନରେ ହାତୀପଲ ରାସ୍ତା ଉପରକୁ ଚାଲି ଆସିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ପକ୍ଷରୁ ଲଗାଯାଇଥିବା ସୋଲାର ତାରବାଡ଼ ଭାଙ୍ଗି ରାସ୍ତା ଉପରକୁ ଚାଲି ଆସୁଛନ୍ତି ହାତୀ। ଲୋକମାନେ ମଞ୍ଚା ବାନ୍ଧି ହାତୀପଲଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି।
ହାତୀ ପଳେଇ ଆସିଲେ କ୍ୟାମ୍ପ ପାଖକୁ।
କେତେ ହାତୀ କ'ଣ ଅଛନ୍ତି?
ଗୋଠ ହାତୀ 8-10ଟା ଖଣ୍ଡେ ଅଛନ୍ତି। ସବୁ ଛୋଟ ହାତୀ ଗୋଟେ ଗୋଟେ ଅଛନ୍ତି। ତାକୁ ଦେଖିଲୁ, ଆମ କ୍ୟାମ୍ପ ଆଡ଼କୁ ମାଡ଼ି ଆସୁଛନ୍ତି, ଆମେ ସେଇ ଯୋଗୁଁ ପଳେଇ ଆସିଲୁ।
ଆମେ କ୍ୟାମ୍ପରେ ରହିଥିଲୁ, ପାଲ କ୍ୟାମ୍ପ ମାରିକି ଆଉ ଟାୱାର କାମ କରୁଛୁ ଆଉ।
ହାତୀ କ'ଣ କିଛି ଅସୁବିଧା କଲେ?
ନାଇଁ, ହାତୀ କିଛି ଅସୁବିଧା କରିନାହାନ୍ତି ଆମକୁ।
ଦେଖିଲ?
ହଁ, ହାତୀ ଦେଖିଛୁ।
ଡରିକି ପଳେଇ ଆଇଲ ନାଇଁ?
ହଁ, ଡରିକି ପଳେଇ।
ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି କଳିଙ୍ଗ ଟିଭି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ସହର ମୁହାଁ ହାତୀ ପଲ ଏବଂ ମହାନଦୀ ପଠାରେ 16 ଟିକିଆ ହାତୀ ପଲଙ୍କୁ ଦେଖିବାକୁ ମିଳିଛି। ବର୍ତ୍ତମାନ ହାତୀପଲ କେଉଁଠି ଅଛନ୍ତି ଏବଂ ଲୋକମାନେ ବର୍ତ୍ତମାନ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, ବିଭୂତି?
ନୂଆପାଟଣା, ଆଠଗଡ଼ ନୂଆପାଟଣା ଅଞ୍ଚଳ କଥା କୁହନ୍ତୁ, ସମସ୍ତ ଅଞ୍ଚଳର ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତକାଲି ସନ୍ଧ୍ୟାରେ ଏଇ ହାତୀପଲ ସହର ମୁହାଁ ହେଇଛନ୍ତି ଏବଂ ବିଶେଷ ଭାବେ ବର୍ତ୍ତମାନ ଯଦି ଆପଣ ଦେଖିବେ, ସେମାନେ ମହାନଦୀର ନୂଆପାଟଣା ପଠାରେ ହିଁ ଅଛନ୍ତି। ଗତକାଲି ରାତି ସାରା ବନ ବିଭାଗର କର୍ମଚାରୀମାନେ ବାଣ ଫୁଟାଇ ଉଦ୍ୟମ କରୁଥିଲେ ସେମାନଙ୍କୁ ଜଙ୍ଗଲ ଭିତରକୁ ଘଉଡ଼ାଇବା ପାଇଁ। ଆଠଗଡ଼ ଜଙ୍ଗଲରୁ ବିଶେଷ ଭାବେ ଏଇ ହାତୀପଲ ଆସିଛନ୍ତି ଏବଂ ଯାହାକି କୁହାଯାଉଛି ଏ ହାତୀପଲ ଚନ୍ଦକା ଜଙ୍ଗଲରେ ହିଁ ହାତୀପଲ। ଯଦି ଆପଣ ଦେଖିବେ, ବନ ବିଭାଗର କଟକ ସିଟି ଡିଏଫଓଙ୍କ ଅଧୀନରେ ଥିବା ଜୋବ୍ରା ରେଞ୍ଜର କର୍ମଚାରୀମାନେ ଏଥିରେ ନିୟୋଜିତ ହୋଇଛନ୍ତି। ସେହିଭଳି ବୈରୀ ରେଞ୍ଜର ଯୋଉ କର୍ମଚାରୀମାନେ ଅଛନ୍ତି, ନୂଆପାଟଣା ଯେହେତୁ ବୈରୀ ରେଞ୍ଜ ଅନ୍ତର୍ଗତ ଯାଉଛି, ସେଠି ମଧ୍ୟ ସେଇ କର୍ମଚାରୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ଅନ୍ୟପଟରେ ଆଠଗଡ଼ ଡିଏଫଓଙ୍କ ଅଧୀନରେ ଥିବା ଖୁଣ୍ଟୁଣି ରେଞ୍ଜର କର୍ମଚାରୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ତେବେ ଯଦି କୋଅର୍ଡିନେସନଟା ହେଇପାରନ୍ତା, ହୁଏତ ସେମାନଙ୍କ ଭିତରେ, କର୍ମଚାରୀଙ୍କ ଭିତରେ ସେଇ ହାତୀ ପଲଙ୍କୁ ଘଉଡ଼ାଇବା ପାଇଁ ସୁବିଧା ହୁଅନ୍ତା। ବିଶେଷ ଭାବେ ଯେହେତୁ କଟକ ସହରର ଅତି ପାଖରେ ବା 1 କିଲୋମିଟର ଭିତରେ ହାତୀ ପଲଟି ରହିଛନ୍ତି, ତେଣୁ ସେଇଥିପାଇଁ ଭୟ ଲୋକଙ୍କ ଭିତରେ ଅଧିକ ବଢୁଛି ବା ସେ ହାତୀମାନଙ୍କୁ କିଭଳି ଘଉଡ଼ା ଯିବ ତାହା ହିଁ ଚିନ୍ତାର କାରଣ ହେଇଛି। ଏବଂ ଗତକାଲି ସକାଳେ ସେମାନେ ନୂଆପାଟଣା ଅଞ୍ଚଳରେ ବହୁ ଧାନ ଫସଲ ନଷ୍ଟ କରିବା ସହିତ ଏକ ପାଚେରୀକୁ ମଧ୍ୟ ଭାଙ୍ଗି ଦେଇଥିଲେ। ତେବେ ହାତୀପଲ ଗତକାଲି ରାତି ସାରା ମହାନଦୀ ଭିତରେ ହିଁ ରହିଥିଲେ। ତେବେ ସକାଳୁ ସେମାନେ ନୂଆପାଟଣା ପଠାରେ ହିଁ ଅଛନ୍ତି ଏବଂ ବନ ବିଭାଗ କର୍ମଚାରୀମାନେ ଉଦ୍ୟମ ଜାରି ରଖିଛନ୍ତି ସେମାନଙ୍କୁ ଜଙ୍ଗଲ ଭିତରକୁ ଘଉଡ଼ାଇବା ପାଇଁ। ଏଲିନା।
ବିଭୂତି, ଯେଭଳି ଆପଣ କହୁଛନ୍ତି, ବର୍ତ୍ତମାନ ବି ସେ ନୂଆପଟଣା ପଠା ପାଖରେ ଅଛନ୍ତି ହାତୀ ପଲ ଏବଂ ବନ ବିଭାଗ କର୍ମଚାରୀ ସେମାନଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। 16 ଟିକିଆ ହାତୀ ପଲ ମହାନଦୀ ପଠାରେ ଦେଖିବାକୁ ମିଳିଛି। ବର୍ତ୍ତମାନ ସହର ମୁହାଁ ହାତୀ। ତେବେ ଯେଭଳି ସେମାନେ ସହର ଭିତରକୁ ନ ପଶନ୍ତି, ସେ ନେଇ ପ୍ରଶାସନ, ବନ ବିଭାଗ ଏବଂ ପୋଲିସ ତରଫରୁ ସତର୍କ ଦୃଷ୍ଟି ଦିଆଯାଇଛି।